ଝାରସୁଗୁଡ଼ା ଜିଲ୍ଲା ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଝାରସୁଗୁଡ଼ା ଜିଲ୍ଲା ବିଜେଡି ସଭାପତି ତଥା ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତିଙ୍କ ସଭାପତିତ୍ୱରେ ଆଜି ଅନୁଷ୍ଠିତ ହୋଇଛି। ଏହି ଅବସରରେ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ, ରାଜ୍ୟସଭା ସାଂସଦ ସୁବାସ ସିଂ, ବିଜେଡି ରାଜ୍ୟ ମହିଳା ଉପସଭାପତି ସୁଶ୍ରୀ ସାଧନା ସାମନ୍ତରାୟ, ଜିଲ୍ଲାର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋରେ ମାଲ୍ୟାର୍ପଣ କରି ସଭା ଆରମ୍ଭ ହୋଇଥିଲା। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ଦଳକୁ ସଶକ୍ତ କରି କିପରି ବିଜୟୀ କରାଯିବ, ସେ ବିଷୟରେ ପର୍ଯ୍ୟବେକ୍ଷକମାନେ ଗୁରୁମନ୍ତ୍ର ଦେଇଥିଲେ। ଜିଲ୍ଲା ଦାୟିତ୍ୱରେ ଥିବା ବରିଷ୍ଠ ପର୍ଯ୍ୟବେକ୍ଷକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସମସ୍ତ କର୍ମୀଙ୍କୁ ତୃଣମୂଳ ସ୍ତରରୁ କାର୍ଯ୍ୟ କରି ସଂଗଠନକୁ ମଜବୁତ କରିବା ପାଇଁ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ସେହିପରି ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ରାଜ୍ୟସଭା ସାଂସଦ ସୁବାସ ସିଂ ମଧ୍ୟ ଆଗାମୀ ଦିନରେ ଝାରସୁଗୁଡ଼ାରେ ବିଜେଡି କିପରି ତୃଣମୂଳ ସ୍ତରରୁ ମଜବୁତ ହୋଇପାରିବ, ତାହା ପୁଙ୍ଖାନୁପୁଙ୍ଖ ଭାବେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ସରକାରଙ୍କ ପ୍ରତ୍ୟେକ ଜନକଲ୍ୟାଣକାରୀ ଯୋଜନାକୁ ଲୋକଙ୍କ ପାଖକୁ ପହଞ୍ଚାଇ ନୂତନ ଝାରସୁଗୁଡ଼ା ନିର୍ମାଣର ଭାଗିଦାର ହେବା ପାଇଁ କର୍ମୀମାନଙ୍କୁ ଆହ୍ୱାନ କରିବା ସହ ସୁଖ ଦୁଃଖରେ ଜନସାଧାରଣଙ୍କ ସହ ଛିଡ଼ା ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ବିଶ୍ୱନାଥ ନାୟକ, ଜିଲ୍ଲା ବିଜୁ ଯୁବ ସଭାପତି ପ୍ରଶାନ୍ତ ଜେନା, ତ୍ରିନାଥ ଗୋଏଲ, ତାପସ ଚୌଧୁରୀ, ପିଣ୍ଟୁ ପାଢ଼ୀ, ଶମ୍ଭୁ ମହାନ୍ତି ପ୍ରମୁଖଙ୍କ ସହ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ।
ଅଫିସିଆଲ କାର୍ଯ୍ୟକ୍ରମ କରାଯିବ ବୋଲି ଆମେ ସଫଳତା ହାସଲ କରିବୁ, କାର୍ଯ୍ୟକ୍ରମ କରାଯାଇଛି ବୋଲି ସଫଳତା ମିଳିବ।
ଦଳ ଆଉ ସରକାରକୁ କେମିତି ଏକା ସାଙ୍ଗରେ ଗୋଟେ ଧାରାରେ ନେଇକି ଯିବା ପାଇଁ?
ଚାଲିଛି, ଭାରତରେ ଚାଲିଛି ଧର।
ବିଜୁ ଜନତା ଦଳର ଅନୁଷ୍ଠିତ ହେଇଥିଲା। ଏଥିରେ ଆମର ମାନ୍ୟବର ଖଣ୍ଡପଡ଼ା ବିଧାୟକ, ଯିଏ ଆମର ମୁଖ୍ୟ ଅବଜର୍ଭର ଥିଲେ, ସେ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ଉପସ୍ଥିତ ଥିଲେ। ଆଜି ଆମର ଅବଜର୍ଭର ସୁଭାଷ ବାବୁ ଏଇ ଜାଗାରେ ଉପସ୍ଥିତ ଥିଲେ। ଆମର ମନ୍ତ୍ରୀ ଯିଏ ନବକିଶୋର ଦାସ, ହେଲ୍ଥ ମିନିଷ୍ଟର, ତାଙ୍କର ଉପସ୍ଥିତିରେ ଆଜି ଆମର କାର୍ଯ୍ୟକାରୀ କମିଟି ବହୁତ ସୁନ୍ଦର ଭାବରେ ଏଇଠି ସମାପ୍ତ ହେଇଛି ଏବଂ ଆମର ଝାରସୁଗୁଡ଼ା ଜିଲ୍ଲାର ସାଙ୍ଗଠନିକ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେମାନେ ଚେଷ୍ଟା କରୁଛୁ। ଆମର ଅଞ୍ଚଳବାସୀଙ୍କର ସମସ୍ତ ସେବା ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ, ନବୀନ ପଟ୍ଟନାୟକଙ୍କର ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଏବଂ ସେବାମୂଳକ କାର୍ଯ୍ୟକ୍ରମ ଯେଉଁ ଅଛି, ଲୋକଙ୍କ ପାଇଁ ଉଦ୍ଦିଷ୍ଟ ଅଛି, ସେ କାର୍ଯ୍ୟକ୍ରମ ଗୁଡ଼ିକୁ କରିଥିଲୁ। ସେଗୁଡ଼ିକୁ ଆଜି କୁହା ହେଇଛି। ଆମର ସମସ୍ତ କର୍ମକର୍ତ୍ତାମାନେ ଆଜି ଉତ୍ସାହିତ ଥିଲେ ଏଇଥିପାଇଁ ଯେ ଆଜି ଆମ ଗହଣରେ ଯେଉଁ ଦୁଇଟା ମୁଖ୍ୟ ଅବଜର୍ଭର ଥିଲେ, ସେମାନଙ୍କର ଯେଉଁ ଅଭିଭାଷଣ ଥିଲା, ସେମାନଙ୍କୁ ଆଜି ପ୍ରେରଣା ସୃଷ୍ଟି କରିଛି ଯେ ଆଗାମୀ ଦିନମାନଙ୍କରେ କିପରି ଭାବରେ ଆମ ଦଳକୁ ଆଉ ବଳିଷ୍ଠ କରାଯିବ ଏବଂ ଏଇ ଯେଉଁ 9ଟା ଜିଲ୍ଲା ପରିଷଦ ଅଛି, 9ଟା ଯାକ ଜିଲ୍ଲା ପରିଷଦ ଆମର ଝାରସୁଗୁଡ଼ା ଜିଲ୍ଲାରେ ଜିତିବୁ ଏବଂ ଏ ଅଞ୍ଚଳରେ ବିଜୁ ଜନତା ଦଳକୁ ଆଉ ବଳିଷ୍ଠ କରିବୁ। ଏ କାର୍ଯ୍ୟକ୍ରମକୁ ସେ ଜାଗାରେ ସେମାନଙ୍କର ଉପସ୍ଥିତିରେ ସମସ୍ତେ ଗ୍ରହଣ କରିଥିଲେ ଏବଂ ନବୀନ ବାବୁ ଯେଉଁ କାମ ସବୁ କରୁଛନ୍ତି, ସେ ନବୀନ ବାବୁଙ୍କୁ ସମସ୍ତେ ଧନ୍ୟବାଦ ଦେଇଦେଲେ। ଆମେ ଜାଣିଛୁ ଯେ ବିଗତ ଦିନରେ ନବୀନ ବାବୁଙ୍କୁ ଯେଉଁ ଅଲମ୍ପିକରେ ଆମର ହକି ଖେଳ ହେଇଥିଲା, ସେ ହକି ଖେଳର ମୁଖ୍ୟ ପୃଷ୍ଠପୋଷକ ଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଖଣ୍ଡପଡ଼ା ବିଧାୟକ ଯିଏ ଆମର ମୁଖ୍ୟ ପର୍ଯ୍ୟବେକ୍ଷକ ଥିଲେ, ତାଙ୍କ ଅନୁରୋଧ କ୍ରମେ ଆଜି ଆମର ଝାରସୁଗୁଡ଼ା ଜିଲ୍ଲା କାର୍ଯ୍ୟକାରିଣୀରେ ଗୋଟିଏ ଆମର ଇଏ ଗ୍ରହଣ କରାହେଇଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଆମର ଝାରସୁଗୁଡ଼ା ଜିଲ୍ଲାର ବ୍ରିରାଜନଗର ଏବଂ ବେଲପାହାଡ଼ରେ ଦୁଇଟି ଇଣ୍ଡୋର ଷ୍ଟାଡ଼ିୟମ୍ ଦେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ। ଏହି ପ୍ରସ୍ତାବ ମଧ୍ୟ ଗ୍ରହଣ କରାହେଇଛି ଏବଂ ଆହୁରି ଆମର ସାଙ୍ଗଠନିକ ପ୍ରସ୍ତାବମାନ ଗ୍ରହଣ କରାହେଲା। ଆମର ସଂଗଠନକୁ ସୁଦୃଢ଼ କରିବା ପାଇଁ ମାନ୍ୟବର ସୁଭାଷ ସିଂ ଏ କଥା ଗୁଡ଼ିକୁ ବହୁତ ଭଲ ଭାବରେ ସମସ୍ତଙ୍କୁ ବୁଝେଇ ଦେଇଥିଲେ ଯେ ଆମର ସଂଗଠନ ଆଉ ଜୋନ୍ ହିସାବରେ ପଞ୍ଚାୟତର କମିଟି, ବ୍ଲକ କମିଟି କିପରି କରାଯିବ, ତାକୁ ପ୍ରାଞ୍ଜଳ ଭାବରେ ବୁଝେଇଥିଲେ ଆମର କର୍ମୀମାନଙ୍କୁ। ଏଣୁ ଆଜିକାର ଯେଉଁ କାର୍ଯ୍ୟକ୍ରମ ଥିଲା, ଏ କାର୍ଯ୍ୟକ୍ରମଟା ଭଲ ଭାବରେ ସମାପ୍ତ ହେଇଛି। ମୁଁ ଝାରସୁଗୁଡ଼ା ଜିଲ୍ଲା ସଭାପତି ହିସାବରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନବକିଶୋର ଦାସଙ୍କୁ ଧନ୍ୟବାଦ ଦେବି ତାଙ୍କର ଉପସ୍ଥିତି ପାଇଁ। ଏତେ ତାଙ୍କର କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ସେ ଆମ ଗହଣରେ ଉପସ୍ଥିତ ଥିଲେ ଏବଂ ସାଙ୍ଗଠନିକ ବ୍ୟବସ୍ଥାରେ ତାଙ୍କର ସଦାସର୍ବଦା ସହଯୋଗ ଏ ଝାରସୁଗୁଡ଼ା ଜିଲ୍ଲାରେ ରହିଛି ଏବଂ ସେ ନିଶ୍ଚିତ କରିଛନ୍ତି ଯେ ଆମେ ମିଶିକରି ଦୁଇ ଜଣ ଯେପରି ଭାବରେ ହେଲେ ଝାରସୁଗୁଡ଼ା ଜିଲ୍ଲାର ସଂଗଠନକୁ ସୁଦୃଢ଼ କରିକି 9ଟି ଯାକ ଜିଲ୍ଲା ପରିଷଦ ଜିତିକିରି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ବିଭିନ୍ନ ଯେଉଁ ଆମର 5ଟି ବ୍ଲକ ଅଛି, 5ଟି ବ୍ଲକର ଚେୟାରମ୍ୟାନ୍ ଏବଂ 3ଟି ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବିଜୁ ଜନତା ଦଳର ଏହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଆମର 2 ଜଣ ଅବଜର୍ଭରଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଏତେ ବ୍ୟସ୍ତତା ମଧ୍ୟରେ ମଧ୍ୟ ସୌମ୍ୟରଞ୍ଜନ ବାବୁ ଆଜି ସକାଳୁ ଆସିକି ପହଞ୍ଚିକି ଆମମାନଙ୍କୁ, ଆମ ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିଥିଲେ। ତାଙ୍କ ପାଇଁ ଆଜି ଦଳର କର୍ମୀମାନେ ବିଶେଷ ଭାବରେ ସମସ୍ତେ ତାଙ୍କୁ ଶୁଣିବା ପାଇଁ ଆଜି ଏଠି ଉପସ୍ଥିତ ଥିଲେ। ସୁଭାଷ ସିଂ ବାବୁ କାଲିଠୁ ଆସିକରି ଆମର ଏଇ ଜାଗାରେ ରହିକରି ବିଭିନ୍ନ କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିକରି ତାଙ୍କୁ କିପରି ଭାବରେ ଆଗାମୀ ଦିନରେ ଆମ ସଂଗଠନକୁ ସୁଦୃଢ଼ କରାଯିବ ସେ ବିଷୟରେ ତର୍ଜମା କରିଥିଲେ। ଏଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଶା କରୁଛି ଯେ ଆଗାମୀ ଦିନମାନଙ୍କରେ ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି, ସେଥିରେ ନିଶ୍ଚିତ ରୂପରେ ଝାରସୁଗୁଡ଼ା ଜିଲ୍ଲା ଆମର ଉନ୍ନତିର ଅଗ୍ରସର ହେବ ଏବଂ ଗୋଟିଏ ଦୁଇଟା ନୁହେଁ, ଆମେ ଝାରସୁଗୁଡ଼ା ଜିଲ୍ଲାକୁ ଆଉ ଓଡ଼ିଶାର ସର୍ବଶ୍ରେଷ୍ଠ ଜିଲ୍ଲା ରୂପେ ଗଢ଼ି ତୋଳିବା ପାଇଁ ବଦ୍ଧପରିକର ହେବୁ ବିଜୁ ଜନତା ଦଳର କର୍ମୀ ହିସାବରେ।
କ୍ଷମା ପ୍ରାର୍ଥୀ ବିଗତ 30 ବର୍ଷର ସାଂଗଠନିକ ଆମେ ଝାରସୁଗୁଡ଼ା ନଗର ପରିଷଦ କରିବା ଲାଗି ଚାହେଁ, କାହିଁ ବିଗତ 30 ବର୍ଷ ଭିତରେ
ଝାରସୁଗୁଡ଼ାରୁ ମନୋଜ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆଉ ବିଜୁ।